ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବା ଏଟିଜିଏମ ଏଲ୍ଓସିରେ ନିୟୋଜିତ ବଡ଼ ବଡ଼ ପାକିସ୍ତାନୀ ଟ୍ୟାଙ୍କକୁ ଅତି ସହଜରେ ଧ୍ୱଂସ କରିଦେଇଛି। ମନେ ପକାଇ ଦେଇଛି ମହାଭାରତର କଥା। ଭୀମଙ୍କ ନାତି ବର୍ବରିକ ଯେଉଁ ୩ଟି ବାଣ ଧାରଣ କରି ଯୁଦ୍ଧକୁ ଅଳ୍ପ ସମୟରେ ସାରିଦେବାର କଥା କହିଥିଲେ, ଏହି ମିସାଇଲ ଠିକ୍ ସେହି ଟେକନିକରେ ତିଆରି ହୋଇଛି। ମହାଭାରତୀୟ କାହାଣୀ କୁହେ, ବର୍ବରିକଙ୍କ ତୁଣୀରରେ ୩ଟି ତୀର ଥିଲା, ଯେଉଁଥିରୁ ଗୋଟିଏ ତୀରରେ ସେ ଲକ୍ଷ୍ୟ ଚିହ୍ନଟ କରି ଏହାକୁ ଲକ୍ କରୁଥିଲେ ଏବଂ ଦ୍ୱିତୀୟ ତୀରରେ ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟ ଭେଦ କରି ଏହାକୁ ଧ୍ୱଂସ କରିଦେଉଥିଲେ। ଠିକ୍ ସେମିତି ଏହି ମିସାଇଲ, ଯାହାକୁ କାନ୍ଧରେ ଥୋଇ ଅତି ବୃହତ୍ ଟ୍ୟାଙ୍କକୁ ସହଜରେ ଟାର୍ଗେଟ କରାଯାଇପାରେ। ଅତ୍ୟନ୍ତ ବଡ଼ ସଶସ୍ତ୍ର ଭେହିକିଲକୁ ଧ୍ୱଂସ କରିବା ପାଇଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ବ୍ୟବହାର କରାଯାଏ। ବିଶେଷ କରି ଟ୍ୟାଙ୍କ ଧ୍ୱଂସ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହି ମିସାଇଲ ଗାଇଡେଡ, ଯାହାର ଅର୍ଥ ମିସାଇଲ ତାର ଟାର୍ଗେଟକୁ ପ୍ରଥମେ ଲକ୍ କରିଥାଏ। ପୁରୁଣା ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଠାରୁ ଏହାର ଲକ୍ଷ୍ୟ ବେଶ୍ ସଠିକ୍। ଟାର୍ଗେଟକୁ ଲକ୍ କରିବା ପରେ ଏହାକୁ କାନ୍ଧ ଉପରେ ରଖି ଟ୍ରାଇପଡ୍, ସେନାଗାଡ଼ି କିମ୍ବା ଏୟାରକ୍ରାଫ୍ଟ ଉପରୁ ମାଡ଼ କରାଯାଏ। ଏହା ସୁରକ୍ଷିତ ଦୂରତାରୁ ସୈନ୍ୟମାନଙ୍କୁ ଟାର୍ଗେଟକୁ ହିଟ୍ କରିବାରେ ବେଶ୍ ସହାୟକ। ଗତକାଲି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତକୁ ଟାର୍ଗେଟ କରୁଥିବା ପାକିସ୍ତାନ ସେନାର ଏକାଧିକ ଆଉଟପୋଷ୍ଟକୁ ଧ୍ୱଂସ କରିଛି ଭାରତୀୟ ସେନା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଗୁରୁବାର ସନ୍ଧ୍ୟାରେ ଭାରତକୁ ଟାର୍ଗେଟ କରିଥିଲା। କିନ୍ତୁ ପାକିସ୍ତାନ ମାଡ଼ କରିଥିବା ପ୍ରାୟ 50ଟି ଡ୍ରୋନ୍ ଓ ମିସାଇଲକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକାଶ ପଥରେ ହିଁ ନଷ୍ଟ କରିଦେଇଥିଲା। ରାଗରେ ପାଚି ଆକାଶ ପଥରେ ଫେଲ୍ ମାରିବା ପରେ ପାକିସ୍ତାନ ସେନା ଏଲ୍ଓସିର ଗୁଳିବର୍ଷା କରିଥିଲେ। ହେଲେ ଭାରତୀୟ ସେନା ପ୍ରଭାବଶାଳୀ ଢଙ୍ଗରେ ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଏହି ଅତ୍ୟାଧୁନିକ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଦ୍ୱାରା ଧ୍ୱଂସ କରିଦେଇଛି। Bureau report, Odisha Reporter.